ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀର କିଛି ଦିନ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ରବିବାର ଯୁଦ୍ଧ ଘୋଷଣା କରିଛନ୍ତି। ସେ କହିଛନ୍ତି, ଭାରତକୁ ତାଙ୍କ ଯୁଦ୍ଧ ବିମାନର ଧ୍ୱଂସାବଶେଷ ତଳେ ପୋତିଦେବୁ। ଏହି ବୟାନ ଭାରତୀୟ ସେନା ମୁଖ୍ୟ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ ପରେ ଆସିଛି। ଆସିଫ ଭାରତୀୟ ନେତାମାନଙ୍କ ବୟାନକୁ ଉତ୍ତେଜନାପୂର୍ଣ୍ଣ କହି ଅଭିଯୋଗ କରିଛନ୍ତି ଯେ ଏହା ମେରେ ହୋଇଥିବା ଅପରେସନ ସିନ୍ଦୁରରେ ପାକ୍ର 6-0 ପରାଜୟ ପରେ ନିଜର ଆତ୍ମବିଶ୍ୱାସ ଫେରାଇବାକୁ ବିଫଳ ଚେଷ୍ଟା। ଆହୁରି ଚେଷ୍ଟା କଲେ ଈଶ୍ୱରଙ୍କ ଇଚ୍ଛାରେ ସ୍କୋର ଆଗରଠାରୁ ଭଲ, କହିଛନ୍ତି ସେ। ତେବେ ଅପରେସନ ସିନ୍ଦୁର 7 ମେରେ 22 ଏପ୍ରିଲ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିକ୍ରିୟାରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ପାକିସ୍ତାନର ନଅଟି ଆତଙ୍କୀୟ ସ୍ଥାନ ଉପରେ ଆକ୍ରମଣ କରି 100ରୁ ଅଧିକ ଆତଙ୍କୀ ନିହତ କରିଥିବା ଦାବି କରିଛି। ତେବେ ପାକିସ୍ତାନ ଛଅଟି ଭାରତୀୟ ଯୁଦ୍ଧ ବିମାନ ଖସାଇଥିବା ଦାବି କରିଛି, ଯାହାର କୌଣସି ପ୍ରମାଣ ହିଁ ନାହିଁ।